+3 ଆଡ଼ମିସନ୍ 2026 ପ୍ରଥମ ମେରିଟ୍ ଲିଷ୍ଟ ଆସିଯାଇଛି ଆମର 22 ଜୁନରେ। ହଁ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଆମର 22 ଜୁନରେ ଆମର ପ୍ରଥମ ମେରିଟ୍ ଲିଷ୍ଟ ଯେଉଁ ଆସିଯାଇଛି ଆମର 2026 ଆଡ଼ମିସନ୍ +3 ପାଇଁ। ତ ବହୁତ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ନିଜ ମନପସନ୍ଦର କଲେଜ ପାଇସାରିଛନ୍ତି ଏବଂ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଯେଉଁମାନେ କି ତାଙ୍କର ମନପସନ୍ଦର କଲେଜ ଏପର୍ଯ୍ୟନ୍ତ ତାଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିନାହିଁ। ତ କ'ଣ ସବୁ ସେଠାରେ ଡାଉଟ୍ ରହିଲା? ତ କ'ଣ ସବୁ ଯେଉଁମାନେ କି ପ୍ରଥମ ମେରିଟ୍ ଲିଷ୍ଟରେ ପାଇଛନ୍ତି ନିଜ ନିଜ ମନପସନ୍ଦର କଲେଜ, ସେମାନେ ଆଗକୁ କେମିତି ଆଡ଼ମିସନ୍ କରିବେ, କ'ଣ ସବୁ କେମିତି ଇଣ୍ଟିମେସନ୍ ଲେଟର୍ ତାଙ୍କର ଡାଉନଲୋଡ଼୍ କରିବେ, କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ କଲେଜକୁ ଆଡ଼ମିସନ୍ କଲା ସମୟରେ? ତା ସହିତ ସାଙ୍ଗମାନେ, ଯେଉଁମାନେ ବି ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିନାହିଁ, ସେମାନେ ଆଗକୁ ସବୁ କ'ଣ କରିବେ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ସେମାନେ କେମିତି ପାଇବେ ଏବଂ ସେମାନଙ୍କର ଆଗକୁ ପ୍ରୋସେସ୍ ସବୁ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ଟା ଆମର ଯେଉଁ ରହିଛି NEP 2020 ଅନୁସାରେ, ସେଇ ବିଷୟରେ କେମିତି ତାଙ୍କର ଯେଉଁ ଆଗକୁ ପ୍ରୋସେସ୍ ରହିବ, ସିଲେକ୍ସନ୍ ପ୍ରୋସେସ୍ଟା, ସମସ୍ତ ଡାଉଟ୍ ଆଜିର ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି। ତ ଯେଉଁ ଆମର ତିନିଟି ଅପସନ୍ ରହିଛି, ସ୍ଲାଇଡ୍, ଫ୍ଲଟ୍ ଆଣ୍ଡ ଆମର ଯେଉଁ ଫ୍ରିଜ୍ ରହିଛି, ସେଇ ଅପସନ୍ଟି କ'ଣ, ସେଇଟା ଆମେ କେମିତି ଚୁଜ୍ କରିବା ଏବଂ ଯେଉଁ ଏକ୍ସଟ୍ରା ଯେଉଁ ଅପସନ୍ଟି ଦେଇଛି ଏ ବର୍ଷ ଅଲ୍ଟର ନାମକ, ତ ସେଇ ଅପସନ୍ଟା ଆମେ କେମିତି ୟୁଜ୍ କରିପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ସମସ୍ତ ଡାଉଟ୍ କ୍ଲିୟର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମର NEP 2020 ଅନୁସାରେ ଯେଉଁ ଆମର ସିଲାବସ୍ ରହିଛି, ଆମର ସିଙ୍ଗଲ ମେଜର ସହିତ ଆମର ଦୁଇଟା ମାଇନର ରହିବ। ଠିକ୍ ଅଛି। ତ ଆପଣମାନେ ବି ଜାଣିସାରିଥିବେ ଏଇ ବିଷୟଟା, କିମ୍ବା ଆମର ଡବଲ୍ ମେଜର ସହିତ ସିଙ୍ଗଲ ମାଇନର ରହିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର +3 ଫାର୍ଷ୍ଟ ଇୟର ଯେଉଁ ଆମର ସିଲାବସ୍ ଜାଣିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସିଲାବସ୍ ଜାଣିବା କଥା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଡାଉଟ୍ରେ ଅଛନ୍ତି ଯେ ସିଲାବସ୍ ଆମର +3 ଫାର୍ଷ୍ଟ ଇୟର୍ରେ କ'ଣ ସବୁ ରହିବ, ତ ସେଇ ଭିଡ଼ିଓଟା ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ତ ଯେଉଁମାନେ ବି ଦେଖିନାହାନ୍ତି ସେଇ ଭିଡ଼ିଓଟା, ସେଠାରେ ଆମେ +3 ଫାର୍ଷ୍ଟ ଇୟର୍ର ସମସ୍ତ ସିଲାବସ୍ ଡିଟେଲ୍ସ ଭାବରେ ଡେସ୍କ୍ରାଇବ୍ କରିଛି। ତ ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ସେଠାକୁ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତ ଯେଉଁମାନଙ୍କର ବି ଡାଉଟ୍ ଅଛି ସିଲାବସ୍ ବାବଦରେ, ଆଉ କମେଣ୍ଟ ମଧ୍ୟ କରିପାରିବେ ଯେଉଁମାନଙ୍କର ଡାଉଟ୍ ରହିଯାଇଛି। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଏହି ଡାଉଟ୍ କ୍ଲିୟର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମର 16 ଜୁନରେ ଆମର କ'ଣ ହୋଇଥିଲା ନା ଆମର last date for applying online CAF through www.samsodisha.gov.in। ତ ଦେଖନ୍ତୁ ସାଙ୍ଗମାନେ, ଆମର ଲାଷ୍ଟ ଡେଟ୍ କେବେ ରହିଥିଲା ନା ଆମର ଯେଉଁ +3 ଅନଲାଇନ୍ର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଆମର 16 ଜୁନରେ ରହିଥିଲା। ଠିକ୍ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଡେଟ୍ରେ କରିଥିବେ। ତାପରେ ଯେ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରିଲା ସାଙ୍ଗମାନେ, ଆମର 22 ଜୁନରେ ବାହାରିଛି। 22 ଜୁନରେ ବାହାରିଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। Selection of slide, freeze, float option and online payment of admission fees by the selected students through SAMS students account portal. ତ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ଏଇ ତିନୋଟି ଅପସନ୍ ବାବଦରେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର କରିବି ପରେ। ଠିକ୍ ଅଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭଲ ଭାବରେ। ତ ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲଟ୍, ଏଇ ଯେଉଁ ତିନିଟି ଅପସନ୍ ରହିଛି, ସେଇମାନେ ଯେଉଁମାନଙ୍କର କି ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିଯାଇଛି। ଏଠାରେ ଦେଖନ୍ତୁ, ଆମର ପ୍ରଥମ ଯେଉଁ ସିଲେକ୍ସନ୍ ରହିଛି ସାଙ୍ଗମାନେ, ଠିକ୍ ଅଛି, ଆମର ଫାଷ୍ଟ ମେରିଟ୍ ଲିଷ୍ଟ ପାଇଁ ମୁଁ ପ୍ରଥମ ମେରିଟ୍ ଲିଷ୍ଟ ସିଲେକ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ କହୁଛି। ଏଠାରେ ଯେଉଁ ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍, ତିନୋଟି ଅପସନ୍ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଏ ତିନୋଟି ମଧ୍ୟରୁ ଗୋଟିଏ ଅପସନ୍ ଚୁଜ୍ କରିଥିବେ ନା। ଆମର 22 ଜୁନ୍ରୁ 25 ଜୁନ୍ ମଧ୍ୟରେ ଏଇଟା ସିଲେକ୍ଟ କରିବାର ଥିଲା। ଠିକ୍ ଅଛି। ତାପରେ reporting of the applicants at allotted institution for taking admission for first round selection. ତ ଦେଖନ୍ତୁ, ଏଠାରେ ଯେଉଁ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ ରିପୋର୍ଟ କରିବାର ଆମର ଡେଟ୍ କେବେ ଥିଲା ନା ଆଡ଼ମିସନ୍ର ଯେଉଁ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିଛି, ସେଇ ଷ୍ଟୁଡେଣ୍ଟସ୍ ମାନେ ରିପୋର୍ଟ କରିବେ କେଉଁଠାରେ ନା ତାଙ୍କର ଆଲଟେଡ଼ ଯେଉଁମାନେ ବି ପାଇଛନ୍ତି ଯେଉଁ କଲେଜରେ ବି, ସେଇ ଷ୍ଟୁଡେଣ୍ଟ ମାନେ ଯାଇକି ସେଇ ଇନଷ୍ଟିଟ୍ୟୁଟ୍ରେ ଅଥବା ସେଇ କଲେଜରେ ତାଙ୍କର ରିପୋର୍ଟ କରିବେ। କେତେରୁ କେତେ ନା 23 ଜୁନ୍ରୁ 25 ଜୁନ୍ ମଧ୍ୟରେ। ତାପରେ data updation of admitted students in e space by the respective institution for first round selection ବା ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ଆମେ କହିପାରିବା। ତ ସେମାନେ କି ଡାଟା ଅପଡ଼େଟ୍ ବା ଆମର ଯେଉଁ କୌଣସି ଯଦି CAF ଆମର କମନ୍ ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି ସାଙ୍ଗମାନେ, ସେଇଟାରେ ଯଦି କୌଣସି ଷ୍ଟୁଡେଣ୍ଟଙ୍କର କୌଣସି ଭୁଲ ହୋଇଯାଇଛି, ଭୁଲ ଇନଫର୍ମେସନ୍ ଯଦି ଆସିଯାଇଛି ସେଇ କମନ୍ ଆପ୍ଲିକେସନ୍ ଫର୍ମରେ ଆପ୍ଲାଏ କରିବା ସମୟରେ, ତ ଆପଣମାନେ ଯାଇକି ଡାଟା ଅପଡ଼େସନ୍ କରିପାରିବେ। ଅପଡ଼େସନ୍ ମାନେ ଆପଣମାନଙ୍କର ଯେଉଁ ଗଲତ ଇନଫର୍ମେସନ୍ ଯେଉଁ ଚାଲି ଯାଇଥିଲା, ସେଇଟାକୁ ତ ଆପଣମାନେ ଯାଇକି ସେଠାରେ ନ୍ୟୁ ଅପଡ଼େଟ୍ କରିପାରିବେ ସେଇ ଡକୁମେଣ୍ଟକୁ। ଠିକ୍ ଅଛି। ଏଇଟା ଆପଣମାନେ କେବେରୁ କେବେ କରିପାରିବେ ନା ଆମର 23 ଜୁନ୍ରୁ 25 ଜୁନ୍ ମଧ୍ୟରେ ଏଇଟା ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ ଆମେ ଦେଖିବା ନା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେମିତି ହେବ। ଆଗକୁ ଆମର ଯେଉଁ ଏଠାରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଲା, ଯେଉଁମାନଙ୍କର ତ ଷ୍ଟୁଡେଣ୍ଟସ୍ମାନଙ୍କର ନିଜ ମନପସନ୍ଦର କଲେଜ ମିଳିସାରିଛି, ଯେଉଁମାନଙ୍କର ବି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରିଛନ୍ତି ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ତ ସେଇ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଆମର ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ, ସେଇ ବାବଦରେ ଆମେ ବୁଝିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ ବାବଦରେ। ସେଇଟା କ'ଣ, ଚାଲନ୍ତୁ ଜାଣିନେବା ପ୍ରଥମେ। ତା ଆଗରୁ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ସିଲାବସ୍ ରହିବ +3 ଫାର୍ଷ୍ଟ ଇୟର, ସେଇଟା ଆମର କ'ଣ ରହିବ ନା ପ୍ରଥମେ ଆମର ପ୍ରଥମେ ଅନର୍ସ ପେପର୍ ଦୁଇଟା ରହିବ। ବୁଝିଥାନ୍ତୁ ନା, ଅନର୍ସ ପେପର୍ ଆମର ଦୁଇଟା ରହିବ, ତାପରେ ମାଇନର୍ ଗୋଟିଏ ରହିବ, ତାପରେ ଆମର MDC ଗୋଟିଏ, ଠିକ୍ ବୁଝି ହେଉଛି ନା? MDC ଗୋଟିଏ ସବଜେକ୍ଟ ରହିବ, ତାପରେ AEC କହିଲେ ଆମର ଏବିଲିଟି ଇନହାନ୍ସମେଣ୍ଟ କୋର୍ସ ଗୋଟିଏ ରହିବ, ତାପରେ SEC, ତାପରେ VSC, ଏମିତି କରି ଆମର ଛଅଟି ଆମର ସବଜେକ୍ଟ ରହିବ। ତ ଯେଉଁମାନେ ବି ସିଲାବସ୍ ବୁଝିବାକୁ ଚାହୁଁଛନ୍ତି, ସିଲାବସ୍ ଉପରେ କୌଣସି ଡାଉଟ୍ ଅଛି, ତ ମୁଁ ଭିଡ଼ିଓଟା ଯେଉଁ ଲିଙ୍କ୍ ଅଛି ସେଇଟା ଡିସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଇ ଭିଡ଼ିଓଟା ଦେଖିକି ଡାଉଟ୍ କ୍ଲିଅର୍ କରିପାରିବେ। ତ ଆମେ କ'ଣ କହୁଥିଲା ନା ସାଙ୍ଗମାନେ, ଆମର ଫ୍ରିଜ୍, ସ୍ଲାଇଡ୍ ଆଉ ଫ୍ଲୋଟ୍ ବାବଦରେ ଆମେ ଆଲୋଚନା କରିଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଯେଉଁ ଆମର ରହିଥାଏ ଫ୍ରିଜ୍, ସ୍ଲାଇଡ୍ ଆଣ୍ଡ ଫ୍ଲୋଟ୍ ବାବଦରେ, ତ ଫ୍ରିଜ୍ କହିଲେ କ'ଣ ନା ସାଙ୍ଗମାନେ, ନା ବନ୍ଦ କରିବା ବା ଗୋଟିଏ ଜାଗାରେ ଅଟକାଇବା। ଠିକ୍ ଅଛି। ତ ଯେଉଁମାନଙ୍କର ବି ମନପସନ୍ଦର କଲେଜ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଯାଇଛି, ଅଥବା ସାଙ୍ଗମାନେ ଆପଣମାନେ ବୁଝୁଥାନ୍ତୁ ନା, ଗୋଟିଏ ଷ୍ଟୁଡେଣ୍ଟସ୍ ମନେକର ଆପ୍ଲାଏ କରିଛନ୍ତି ଏବଂ ତାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ପ୍ରଥମ ତାଙ୍କର ମନପସନ୍ଦର କଲେଜ ଚାଲି ଆସିଛି, ଠିକ୍ ଅଛି, ସିଲେକ୍ଟେଡ଼ ହୋଇସାରିଛନ୍ତି ସେମାନେ, ତ ସେମାନେ କ'ଣ କରିବେ ନା ସେମାନେ ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିବେ, ଅଥବା ତାଙ୍କର କୌଣସି ଆଉ ବଦଳାଇବାର ନାହିଁ କଲେଜ କି କ'ଣ ସବଜେକ୍ଟ ବଦଳାଇବାର ନାହିଁ, ସେମାନେ ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିବେ ଏବଂ ସେମାନେ ଯାଇକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି, ଅନଲାଇନ୍ ପେମେଣ୍ଟ କରିକି ଆମର ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବ ସେଇଟା ନେଇକି କଲେଜକୁ ଆଡ଼ମିସନ୍ ପାଇଁ ଯିବେ। ଠିକ୍ ଅଛି। ତ ଆଡ଼ମିସନ୍କୁ ଗଲା ସମୟରେ ସାଙ୍ଗମାନେ କେମିତି କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, କ'ଣ ସବୁ ଆମର ରୁଲ୍ସ ସବୁ ସେମାନେ ଫଲୋ କରିବେ, ସେଇଟା ମଧ୍ୟ ଆଗକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତାପରେ ଆମର ସ୍ଲାଇଡ୍ କ'ଣ ନା ସାଙ୍ଗମାନେ, ଏଠାରେ ଯେଉଁ ଆମର ସ୍ଲାଇଡ୍ ଅପସନ୍ ରହିଛି, ଠିକ୍ ଅଛି, ସ୍ଲାଇଡ୍ ଅପସନ୍ ଯେଉଁ ରହିଛି ଆମର ସ୍ଲାଇଡ୍ ଆଣ୍ଡ ଯେଉଁ ଫ୍ଲୋଟ୍ ରହିଛି, ସ୍ଲାଇଡ୍ ଅପସନ୍ କହିଲେ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା ସାଙ୍ଗମାନେ, ମନେକର ଗୋଟିଏ ଷ୍ଟୁଡେଣ୍ଟସ୍ ପ୍ରଥମ ମେରିଟ୍ ଲିଷ୍ଟରେ ତା'ର ମନପସନ୍ଦର କଲେଜ ଆସିଲା ନାହିଁ, ଯେଉଁଟାକି ସେ ଫାଷ୍ଟ ଅପସନ୍ରେ ଦେଇଥିଲା। ଠିକ୍ ଅଛି। ଫାଷ୍ଟ ଅପସନ୍ରେ ଯେଉଁ ତା'ର ମନପସନ୍ଦର କଲେଜ ଦେଇଥିଲା ସେଇଟା ଆସିଲାନି, ସେକେଣ୍ଡ ଅପସନ୍ରେ ଯେଉଁ କଲେଜଟା ସେ ଦେଇଥିଲା ସେଇ ନାମଟି ଆସିଯାଇଛି ତା'ର ଫାଷ୍ଟ ମେରିଟ୍ ଲିଷ୍ଟ। ତ ସେ କ'ଣ କରିବ ନା ସାଙ୍ଗମାନେ, ସେ ସ୍ଲାଇଡ୍ କରିବ। ଠିକ୍ ଅଛି। ସ୍ଲାଇଡ୍ ଅପ୍ କରିବ ଫାଷ୍ଟ ଯେଉଁ ତା'ର ମନପସନ୍ଦର କଲେଜ ଥିଲା ସେଇ କଲେଜକୁ। ଠିକ୍ ଅଛି। ତ ସ୍ଲାଇଡ୍ ଅପ୍ କଲା ସମୟରେ ସାଙ୍ଗମାନେ କ'ଣ ହେବ ନା ଗୋଟିଏ ଷ୍ଟୁଡେଣ୍ଟସ୍ ମୋତେ ମେସେଜ୍ କରିକି ପଚାରୁଥିଲେ ଯେ ସାର୍, ସ୍ଲାଇଡ୍ ଅପ୍ କଲେ ଆମକୁ ପେମେଣ୍ଟ କରିବାକୁ ହେବ କି ନାହିଁ? ତ ଦେଖନ୍ତୁ, ସ୍ଲାଇଡ୍ ଅପ୍ କରନ୍ତୁ କିମ୍ବା ଫ୍ଲୋଟ୍ କରନ୍ତୁ ଅଥବା ଫ୍ରିଜ୍ କରନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଥମେ ପେମେଣ୍ଟ କରିଦେବାକୁ ପଡ଼ିବ। ଠିକ୍ ଅଛି। ତ ପେମେଣ୍ଟ ଯଦି କରିଦେବେ, ସ୍ଲାଇଡ୍ ଅପ୍ ପରେ ଯଦି ତାଙ୍କ ନାମ ନ ଆସେ ତ କ'ଣ ହେବ? ଦେଖନ୍ତୁ ସାଙ୍ଗମାନେ, ଏଠାରେ କୌଣସି ଡରିବାର କଥା ନାହିଁ ଯେ ପେମେଣ୍ଟର କ'ଣ ହେବ ନା ସେଇଟା ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ପେମେଣ୍ଟ ଖାଇବ ନାହିଁ, ସେଇଟା ଆପଣଙ୍କ ଆକାଉଣ୍ଟକୁ କିମ୍ବା ଆପଣଙ୍କ ହାତରେ କ୍ୟାସ୍ ଦିଆଯିବ ସେଇ ପେମେଣ୍ଟଟା। ତ ଆପଣମାନେ ସ୍ଲାଇଡ୍, ଫ୍ଲୋଟ୍ ଏବଂ ଫ୍ରିଜ୍ କରିବା ସମୟରେ ନିଶ୍ଚିତ ଭାବରେ ପେମେଣ୍ଟ କରିଦେବାକୁ ହେବ। ଠିକ୍ ଅଛି। ସ୍ଲାଇଡ୍ ଅପ୍ କ'ଣ ସମସ୍ତେ ବୁଝିଗଲ ନା ସାଙ୍ଗମାନେ? ଯେଉଁ ଷ୍ଟୁଡେଣ୍ଟସ୍ ମନେକର ତା'ର ମନପସନ୍ଦର କଲେଜ ଉପର ଫାଷ୍ଟରେ ଦେଇଥିଲା ସାଙ୍ଗମାନେ, ସେଇଟା ନ ଆସିକି ସେକେଣ୍ଡରେ ଯେଉଁ କଲେଜ ଦେଇଥିଲା ସେଇଟା ଆସିଯାଇଛି, ଆମର ସ୍ଲାଇଡ୍ ଅପ୍ କରିବ ଯେ ସେକେଣ୍ଡ ରାଉଣ୍ଡ ଯେଉଁ ସିଲେକ୍ସନ୍ ବାହାରିବ ସେହି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ସେ ସିଟ୍ ପାଇବ କି ନାହିଁ ସେ ଅପେକ୍ଷା କରିବ। ଠିକ୍ ଅଛି। ତାପରେ ଫ୍ଲୋଟ୍ ଅପସନ୍ କ'ଣ ନା ଫ୍ଲୋଟ୍ ଅପସନ୍ କହିଲେ ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କି ଗୋଟିଏ କଲେଜରେ ଅଲଗା ଅଲଗା ସବଜେକ୍ଟରେ ଯେଉଁ ନାମ ଦେଇଥିଲେ ସାଙ୍ଗମାନେ, ଆମର କ'ଣ ନା ଆପ୍ଲାଏ କରିବା ସମୟରେ ମନେକର ଉତ୍କଳ ୟୁନିଭର୍ସିଟିରେ ମନେକର ଆପ୍ଲାଏ କରିଛି ସେ, ଓ ସେ ହିଷ୍ଟ୍ରି ଅନର୍ସକୁ ପ୍ରଥମେ ଦେଇଛି, ତାପରେ ଇକୋନୋମିକ୍ସ ଅନର୍ସକୁ ଦେଇଛି। ତ ହିଷ୍ଟ୍ରି ଅନର୍ସରେ ଯେଉଁ ତା'ର ମନପସନ୍ଦର ଅନର୍ସ ରହିଛି, ତା'ର ମନେକର ଫାଷ୍ଟ ମେରିଟ୍ ଲିଷ୍ଟରେ ଇକୋନୋମିକ୍ସ ଅନର୍ସ ଆସିଯାଇଛି। ତ ସେଇ ଇକୋନୋମିକ୍ସ ଅନର୍ସ ଯେଉଁ ସେ ସେକେଣ୍ଡରେ ଦେଇଥିଲା ସାଙ୍ଗମାନେ, ସେକେଣ୍ଡ ଅପସନ୍ରେ ଯେଉଁ ଦେଇଥିଲା ସେଇଟା ନ ହୋଇକି ସାଙ୍ଗମାନେ ସେ ହିଷ୍ଟ୍ରି ପଢ଼ିବାକୁ ଚାହୁଁଛି, ତ ସେ କ'ଣ କରିବ ନା ସାଙ୍ଗମାନେ, ଫ୍ଲଟ୍ ଅପସନ୍କୁ ଚୁଜ୍ କରିବ। ଠିକ୍ ଅଛି। ଗୋଟିଏ କଲେଜରେ ସେ ଦୁଇଟା ସବଜେକ୍ଟର ଅପସନ୍ ଦେଇଥିଲା ଫାଷ୍ଟ ଓ ସେକେଣ୍ଡରେ, ତ ସେ ତାର ମନପସନ୍ଦର ସବଜେକ୍ଟ ପାଇପାରିଲା ନାହିଁ, ତ ସେ ଫ୍ଲଟ୍କୁ ଚୁଜ୍ କରିବ। ଠିକ୍ ଅଛି ସାଙ୍ଗମାନେ, ଫ୍ଲଟ୍କୁ ଚୁଜ୍ କଲେ ସେ ତାର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଯେଉଁ ବାହାରିବ ସାଙ୍ଗମାନେ, ସେଇଟା ସେ ପାଇପାରିବ, ସେ ଅପେକ୍ଷା କରିବ। ମନେ ରହିଲା ତ? ଆପଣମାନେ ଏଇଟାକୁ ପଢ଼ିପାରିବେ ନିଶ୍ଚିତ ଭାବରେ। The applicants who will choose the freeze option can only download the intimation letter and have to visit the destination HEI to complete the admission process. ଯେଉଁମାନେ କି ଫ୍ରିଜ୍ ଅପସନ୍ ଚୁଜ୍ କରିବେ, ସେଇମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ସେମାନେ ତାଙ୍କର ଆଡ଼ମିସନ୍ କରିପାରିବେ। ଠିକ୍ ଅଛି, ଆଡ଼ମିସନ୍ ପ୍ରୋସେସ୍ ଯେଉଁ ଆମର ରହିଛି, ସେଇଟା କରିବେ। ଆଉ ଯେଉଁମାନେ କି the applicants who will choose the slide and float option wish to try for his her higher preference of choice. ଅଥବା ଯେଉଁମାନେ କି ପ୍ରଥମ ସିଲେକ୍ସନ୍ରେ ନିଜର ମନପସନ୍ଦର ସବଜେକ୍ଟ କିମ୍ବା କଲେଜ ପାଇନାହିଁ, ସେମାନେ ସ୍ଲାଇଡ୍ ଅପ୍ ଏବଂ ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ମନେ ରହିଲା ତ? ଆଉ ଟିକିଏ ଡାଉଟ୍ କ୍ଲିୟର୍ କରିଦେବାକୁ ଚାହୁଁଛି ଯେ ଫ୍ରିଜ୍ ଆଉ ଫ୍ଲଟ୍ ଯେଉଁ ରହିଛି ସାଙ୍ଗମାନେ, ଦେଖନ୍ତୁ, ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଦିଆଯାଇଛି, ଆପଣମାନେ ଭଲ ଭାବରେ ଦେଖୁଥାନ୍ତୁ। If the applicant will not choose any option or will not pay the admission fees for their selected HEIs, that implies the applicant is rejecting the offered allocated seat and he will be out of the counseling process for the subsequent round of this phase. ତ ସାଙ୍ଗମାନେ, ଯେଉଁମାନେ କି କୌଣସି ଅପସନ୍ ମନେକର ଚୁଜ୍ ନ କଲେ, ଫ୍ରିଜ୍, ଫ୍ଲଟ୍ ଅଥବା ସ୍ଲାଇଡ୍କୁ ସେମାନେ ଯଦି ଚୁଜ୍ କରିନାହାନ୍ତି, ଆଉ ଯେଉଁମାନେ କି ଆଡ଼ମିସନ୍ ଫିସ୍ ଦେଇନାହାନ୍ତି ସାଙ୍ଗମାନେ, ଯେଉଁ ସିଟ୍ଟା ତାଙ୍କ ପାଇଁ ରଖାଯାଇଥିଲା, ସେଇ ସିଟ୍ ତାଙ୍କୁ ମିଳିପାରିବ ନାହିଁ ଏବଂ ସେମାନଙ୍କୁ କାଉନସିଲିଂ ପ୍ରୋସେସ୍ରୁ ଆଉଟ୍ କରିଦିଆଯିବ। ହଁ ସାଙ୍ଗମାନେ, ସେଥିପାଇଁ ଆପଣମାନେ ଏଇ ତିନିଟି ଅପସନ୍ ମଧ୍ୟରୁ ଗୋଟିଏ ଅପସନ୍ ଚୁଜ୍ କରନ୍ତୁ ଏବଂ ଆଡ଼ମିସନ୍ ଫିସ୍ ଯେ ମୁଁ କହିଲି, ସେଇଟା ଫିସ୍ ଆପଣମାନେ ଜମା କରିଦିଅନ୍ତୁ। ତିନିଟି ଅପସନ୍ ଯେଉଁଟା ବି ଆପଣମାନେ ବି ଚୁଜ୍ କରୁଛନ୍ତି, ତିନିଟି ଅପସନ୍ ଚୁଜ୍ କଲେ ମଧ୍ୟ ଆଡ଼ମିସନ୍ ଫିସ୍ ଆପଣମାନଙ୍କୁ ଜମା କରିବାକୁ ପଡ଼ିବ। ମନେ ରହିଲା? ତାପରେ ଯେଉଁ ଅଲ୍ଟର ଅପସନ୍ଟି ଅଛି ସାଙ୍ଗମାନେ, ଅଲ୍ଟର ଅପସନ୍ ଆମେ ପରେ ବୁଝିବା। ଠିକ୍ ଅଛି, ଅଲ୍ଟର ଅପସନ୍କୁ ଭଲ ଭାବରେ ଟିକେ ଧ୍ୟାନ ଦେଇଥିବେ। ଏଇଟା ନୂଆ ଅପସନ୍ ପିଲାମାନେ, ଆଗରୁ ଏଇ ଅପସନ୍ଟା ନଥିଲା, ଏ ବର୍ଷ ନୂଆ କରିକି ଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନଙ୍କର ବି ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିନାହିଁ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍କୁ ସେମାନେ ଅପେକ୍ଷା କରିଛନ୍ତି। ତ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଆମର କେମିତି ସିଲେକ୍ସନ୍ ହେବ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଯେଉଁ ଆମର second round selection, publication of provisional allotment of seats ଯେଉଁ ରହିଛି for second round and final round selection. ସାଙ୍ଗମାନେ, ଏଇଟା ଫାଇନାଲ୍ ରାଉଣ୍ଡ ଆପଣମାନଙ୍କର ସିଲେକ୍ସନ୍ର। ତାପରେ ଯେଉଁ ଆସେ ଆମର ସ୍ପଟ୍ ସିଲେକ୍ସନ୍, ସେଇଟା ଅଲଗା। ଯଦି ଆପଣମାନେ ସ୍ପଟ୍ ସିଲେକ୍ସନ୍ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି କ'ଣ, ତ ଆପଣମାନେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବେ ସେଇଠାରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। ଠିକ୍ ଅଛି, ତ ଆମର ଯେଉଁ publication of provisional allotment of seats ଯେଉଁ ଅଛି, ଆମର 2 ଜୁଲାଇ ଠାରୁ ଷ୍ଟାର୍ଟ ହେଇଯିବ ଆମର ସେକେଣ୍ଡ ସିଲେକ୍ସନ୍ ପ୍ରୋସେସ୍। ଠିକ୍ ଅଛି, ତାପରେ online payment of admission fees by the selected student. ଯେଉଁମାନେ ବି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ତାଙ୍କର ନାମ ଆସିବ, ସେମାନେ ଅନଲାଇନ୍ ପେମେଣ୍ଟ କେବେ କରିବେ ନା ତାଙ୍କର ଆଡ଼ମିସନ୍ ଫିସ୍ ନା 2 ଜୁଲାଇ ଠାରୁ 6 ଜୁଲାଇ ପର୍ଯ୍ୟନ୍ତ ସେମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଠିକ୍ ଅଛି, ଆମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ପବ୍ଲିଶ ହେବ ନା ଆମର 2 ଜୁଲାଇରେ ପବ୍ଲିଶ ହେବ। ମନେ ରହିଲା? ତାପରେ reporting of applicants at allotted institution for taking admission. ତ ଯେଉଁମାନଙ୍କର ବି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ନାମ ଆସିବ, ସେମାନେ ଆଡ଼ମିସନ୍ କେବେ କରିବେ ନା 3 ଜୁଲାଇ ଠାରୁ 6 ଜୁଲାଇ ପର୍ଯ୍ୟନ୍ତ କରିବେ। ତାପରେ ସାଙ୍ଗମାନେ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଆମର data updation of admitted students in the e-space by the respective institution for second round or final round admission. ଯେଉଁମାନଙ୍କର ଡାଟା ଅପଡେସନ୍, ମୁଁ କହିଲି ଆପଣମାନଙ୍କୁ, କୌଣସି ଡକୁମେଣ୍ଟରେ ଯଦି ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଯଦି କୌଣସି ଭୁଲ ଛେଡ଼ଛାଡ଼ ହୋଇଯାଇଛି, ତ ଆପଣମାନେ ଡାଟା ଅପଡେସନ୍ କରିପାରିବେ 3 ଜୁଲାଇ ଠାରୁ 6 ଜୁଲାଇ ପର୍ଯ୍ୟନ୍ତ ଆମର ସେକେଣ୍ଡ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ପାଇଁ। ଠିକ୍ ଅଛି, ତାପରେ ଆପଣମାନେ ସ୍ପଟ୍ ସିଲେକ୍ସନ୍ ଯଦି ଚାହିଁବେ, ତ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ତାପରେ ଆମର କ'ଣ ନା ମୁଁ ଅଲ୍ଟର ଅପସନ୍ ଆପଣମାନଙ୍କୁ ବୁଝାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଅଲ୍ଟର ଅପସନ୍ କ'ଣ, ସେଇଟା ଆମେ ବୁଝିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଅଲ୍ଟର ଅପସନ୍ଟି ଅଛି, ଦେଖନ୍ତୁ। However, in the current academic session, a new option, namely alter, has been introduced to try for the HEIs in his her lower preference, which shall be applicable only during the first round of phase 1 admission. ତ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ଆଡ଼ମିସନ୍ ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ବି ନାମ ଆସିଛି, ସେମାନେ ଅଲ୍ଟର ଅପସନ୍କୁ ଚୁଜ୍ କରିପାରିବେ। ଯେଉଁମାନଙ୍କର ବି ଲୋଅର୍ ପ୍ରିଫରେନ୍ସ ହେଇଯାଇଛି, ସେମାନେ ଯଦି ହାୟର ପ୍ରିଫରେନ୍ସ ଚାହୁଁଛନ୍ତି। ତ ଦେଖନ୍ତୁ, କିପରି ଆମେ ସେଇଟାର ଫାଇଦା ଉଠାଇ ପାରିବା। If an applicant is allotted a seat in his her first preferred HEI and or major subject but does not wish to take admission in the allotted seat, he may opt to the alter option Instead of freeze. ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ କହିଲା ଯେ ପ୍ରଥମ ରାଉଣ୍ଡ ସିଲେକ୍ସନରେ ଯେଉଁମାନଙ୍କର ବି ନାମ ଆସିଛି, ମନେକର ଗୋଟିଏ ପିଲାର ପ୍ରଥମ ରାଉଣ୍ଡ ସିଲେକ୍ସନରେ ଗୋଟିଏ ସବଜେକ୍ଟ, ଗୋଟିଏ କଲେଜ, ତା'ର ମନପସନ୍ଦର କଲେଜ ମନେକର ଆସିଯାଇଛି, କିନ୍ତୁ ତା'ର ମେଜର ସବଜେକ୍ଟ ତାହାକୁ ଭଲ ଲାଗିଲାନି। ଠିକ୍ ଅଛି ସାଙ୍ଗମାନେ, ମନେକର ତାହାର ଯେଉଁ ମେଜର ସବଜେକ୍ଟଟା ତାହାକୁ ଭଲ ଲାଗିଲାନି, କିନ୍ତୁ କଲେଜ ତା'ର ମନପସନ୍ଦର ମିଳିଯାଇଛି। ସେ ସେଇ ମେଜର ସବଜେକ୍ଟକୁ ଚୁଜ୍ ନ କରିକି ଯଦି ଅନ୍ୟ କୌଣସି ମେଜର ସବଜେକ୍ଟ ନେବାକୁ ବା ଅନର୍ସ ସବଜେକ୍ଟ ନେବାକୁ ଚାହୁଁଛି, ସେ ଅଲ୍ଟର ଅପସନ୍ ଚୁଜ୍ କରିପାରିବ। ଠିକ୍ ଅଛି, ତ ଫ୍ରିଜ୍ ବଦଳରେ ସେ ଅଲ୍ଟର ଅପସନ୍ ଚୁଜ୍ କରିପାରିବ। ବୁଝିହେଲା ନା ସାଙ୍ଗମାନେ? ଯଦି ବୁଝିହେଲାନି ତ ଭିଡ଼ିଓଟାକୁ ଟିକେ ପ୍ରିଭିୟସ୍ କରିଦିଅନ୍ତୁ। ସେମାନେ କେମିତି ଏସବୁ ପ୍ରୋସେସ୍ କରିପାରିବେ? Completing OTP based verification. ସେମାନେ OTP based verification ଜରିଆରେ ଏଇ ଅଲ୍ଟର ଅପସନ୍ର ଫାଇଦା ଉଠାଇ ପାରିବେ। The applicant will be permitted to modify the preference already submitted in the common application form. Thereafter, the applicant shall be treated as a fresh applicant in the subsequent selection round and the previously allotted seat shall automatically stand cancel. ତ ସାଙ୍ଗମାନେ, ଯେଉଁମାନେ ବି ଅଲ୍ଟର ଅପସନ୍ର ଫାଇଦା ନେବାକୁ ଚାହୁଁଛନ୍ତି ବା ଅଲ୍ଟର ଅପସନ୍ ଚୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ OTP based verification ଜରିଆରେ ତାଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମରେ ସେମାନେ ଚେଞ୍ଜେସ୍ କରିପାରିବେ ଏବଂ ସେଇ ଯେଉଁ ସବଜେକ୍ଟର ଚେଞ୍ଜ କଲା ପରେ ତାଙ୍କର ନେକ୍ସଟ ରାଉଣ୍ଡ ଯେଉଁ ସିଲେକ୍ସନ୍ ବାହାରିବ, ସେଇ ସିଲେକ୍ସନ୍ରେ ତାଙ୍କର ନାମ ଆସିବ ଏବଂ ଯେଉଁ ପ୍ରିଭିୟସଲି ବା ପ୍ରଥମ ରାଉଣ୍ଡ ସିଲେକ୍ସନ୍ରେ ଯେଉଁ ତାଙ୍କର ସବଜେକ୍ଟଟା ଆସିଥିଲା, ସେଇ ସବଜେକ୍ଟ ଯେଉଁ ସେଇ ଆଲଟେଡ଼ ସିଟ୍ଟା ଅଟୋମେଟିକଲି ଆମର କ୍ୟାନସେଲ୍ ହୋଇଯିବ। ମନେ ରହିଲା? ତ ଆମର ଅଲ୍ଟର ଅପସନ୍ ଏଇଟା ଥିଲା। ତାପରେ ଆମେ ଦେଖିବା ଯେ
ଆମେ କଲେଜକୁ ଆଡ଼ମିସନ୍ ପାଇଁ ଗଲେ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଦରକାର ହେବ, କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବା ସେଠାକୁ।
ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍। ହଁ ସାଙ୍ଗମାନେ, ଆମର ଯେଉଁ ଟେନ୍ଥର ସାଙ୍ଗମାନେ ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଅଛି, ସେଇଟା ଆପଣମାନଙ୍କୁ ନେଇ କରି ଯିବାକୁ ହେବ। ତାପରେ ଅରିଜିନାଲ୍ ଆମର ହାୟର ସେକେଣ୍ଡାରୀ ବା ଆମର +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସେଇଟା ନେଇକି ଯିବାକୁ ହେବ। ତାପରେ ଆମର ଅରିଜିନାଲ୍ ST, SC, SEBC ଯେଉଁ ଆମର OBC certificate ରହିଛି ସାଙ୍ଗମାନେ, କାଷ୍ଟ ସାର୍ଟିଫିକେଟ୍ ସେଇଟା। ତାପରେ କଲେଜ ଲିଭିଂ ସାର୍ଟିଫିକେଟ୍, ତାପରେ CLC ସାଙ୍ଗମାନେ। ତ ଏଇଠାରେ ଗୋଟିଏ ଷ୍ଟୁଡେଣ୍ଟସ୍ ମୋତେ ପଚାରୁଥିଲେ ଯେ ସାର୍, ଆମକୁ ଏ ପର୍ଯ୍ୟନ୍ତ CLC ମିଳିନାହିଁ, ତ ଆଡ଼ମିସନ୍ ସମୟରେ ଆମେ କ'ଣ ନେଇକି ଯିବୁ? ତ CLC ଯେଉଁମାନଙ୍କର ବି ଆସିନାହିଁ ଏପର୍ଯ୍ୟନ୍ତ, ସେମାନଙ୍କୁ ଗୋଟିଏ ଏଠାରେ ଅପସନ୍ ଦେଇଛି ସାଙ୍ଗମାନେ, ଆପଣମାନେ କରିପାରିବେ ସେଇଟା। ଯେଉଁମାନଙ୍କର CLC ଏପର୍ଯ୍ୟନ୍ତ ଆସିନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଏଠାରେ ଦେଇଛି, as per Higher Education Department, ଦେଖନ୍ତୁ ସାଙ୍ଗମାନେ, it has been clarified that applicants who have paid the admission fees but are unable to provide the college leaving certificate, CLC. ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଏପର୍ଯ୍ୟନ୍ତ ଆଡ଼ମିସନ୍ ଫିସ୍ ଜମା କରିସାରିଛନ୍ତି, କିନ୍ତୁ ସେମାନେ CLC ତାଙ୍କୁ ମିଳିନାହିଁ, during the time of admission may be granted a grace period of 15 days to submit the original CLC along with an undertaking. ଅଥବା ସାଙ୍ଗମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ CLC ତାଙ୍କୁ ମିଳିନାହିଁ, ତ ସେମାନେ କ'ଣ କରିବେ ନା ତାଙ୍କୁ ଗୋଟିଏ ଗ୍ରେସ୍ ପିରିୟଡ଼ ଦିଆଗଲା ସାଙ୍ଗମାନେ, 15 ଦିନର ଆମର ଏକ୍ସଟ୍ରା ଟାଇମ୍ ଦିଆଗଲା ସେମାନଙ୍କୁ। ମନେ ରହିଲା? ତ 15 ଦିନର ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ଦିଆହେବ। ସେମାନେ ଅରିଜିନାଲ୍ CLC ସହିତ ତାଙ୍କର ଗୋଟିଏ ଅଣ୍ଡରଟେକିଂ ଲେଖିବେ। ଠିକ୍ ଅଛି, ଅଣ୍ଡରଟେକିଂ ସହିତ ଯେଉଁ ଆମର CLC ସେମାନଙ୍କୁ ଦେବାକୁ ହେବ 15 ଦିନ ମଧ୍ୟରେ। ମନେ ରହିଲା? ତ ଏଇଟା ଗଲା ଆମର CLC ପାଇଁ। ତାପରେ ଯେଉଁ ଅଲଗା ସବୁ ଯେଉଁ ଡକୁମେଣ୍ଟ ଲାଗିବ ସାଙ୍ଗମାନେ, ଏଇଟା ଆପଣମାନେ ପଢ଼ି ନେଇପାରିବେ। ତ ଆଜିର ଭିଡ଼ିଓରେ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କର ଯେଉଁ +3 ଆଡ଼ମିସନ୍ 2026 ପାଇଁ ଯେଉଁ ସବୁ ରାଉଣ୍ଡର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଥିଲା ସାଙ୍ଗମାନେ, ଆପଣମାନେ ବୁଝିପାରିଥିବେ, ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହୋଇପାରିଥିବ। ତ ସମସ୍ତେ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ ସାଙ୍ଗମାନେ, ସମସ୍ତେ ସପୋର୍ଟ କରନ୍ତୁ। ଆମର ଅନଲାଇନ୍ କ୍ଲାସେସ୍ ମଧ୍ୟ ଷ୍ଟାର୍ଟ ହୋଇଯିବ ସାଙ୍ଗମାନେ। ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତ ସେମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି +3 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପାଇଁ, ତ ସେମାନେ ଜଏନ୍ ହୋଇପାରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆପଣମାନେ ଜଏନ୍ ହୋଇଥିବା ପାଇଁ।